Hello friends, welcome back to my channel Cook with Oliva. ଆଜି ଆମେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଭେଜ୍ ପଲଉ ବନେଇବା ଶିଖିବା। ତାହେଲେ ଚାଲନ୍ତୁ, ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେଇ ରେସିପିଟିକୁ ଷ୍ଟାର୍ଟ କରିବା। ଭେଜ୍ ପଲଉ କରିବା ପାଇଁ ମୁଁ ଏଠାରେ 2 କପ୍ ବାସୁମତୀ ଚାଉଳ ନେଇଛି, half cup paneer, half cup capsicum, half cup ଗାଜର, ହାଫ୍ କପ୍ ବିନ୍ସ, 7-8ଟା କାଜୁ, କିଛି ଗୋଟା ଗରମ ମସଲା, 4ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଦୁଇ ଫାଳ କରି କାଟି ନେଇଛି, 2ଟା ତେଜପତ୍ର ଆଉ କିଛି କିସମିସ୍, ଆବଶ୍ୟକ ମୁତାବକ ରିଫାଇନ୍ ଅଏଲ୍, 1 ଚାମଚ ଗୁଆ ଘିଅ, 1 ଚାମଚ ଗରମ ମସଲା, ହାଫ୍ କପ୍ ଗ୍ରୀନ୍ ମଟର, 1 ଚାମଚ ଜିରା, ଆବଶ୍ୟକତା ଅନୁସାରେ ଲୁଣ, 1 ଚାମଚ ଚିନି। ରେସିପି ଷ୍ଟାର୍ଟ କରିବା ପାଇଁ ପ୍ରଥମେ ଆମେ ଏଇ ଚାଉଳକୁ ଅଧଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଦେବା। ଭାତ ରାନ୍ଧିବା ପାଇଁ ପ୍ରଥମେ ଆମେ ଡିସ୍ରେ ପାଣି ଗରମ କରିବା ପାଇଁ ବସାଇଦେବା। ଏବେ ସେଇ ପାଣିରେ ରଖିଥିବା ତେଜପତ୍ର ଆଉ ଗୋଟା ମସଲାକୁ ଆମେ ଦେଇଦେବା। ଏବେ ସେଥିରେ 1 ଚାମଚ ତେଲ ଦେଇଦେବା। ତେଲ ଏଇଥିପାଇଁ ଆମେ ୟୁଜ୍ କରିବା, ଭାତ ଯେମିତି ଆମର ଗୋଟା ଗୋଟା ରହିବ। ଆଉ ଆବଶ୍ୟକତା ଅନୁସାରେ ଲୁଣ ମଧ୍ୟ ଆମେ ଆଡ଼୍ କରିନେବା। ବର୍ତ୍ତମାନ ଆମେ ଘୋଡ଼ଣୀ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଏଇ ପାଣିକୁ ଫୁଟେଇ ନେବା। 10 ମିନିଟ୍ ହେଇଗଲାଣି, ପାଣି ବି ଭଲସେ ଫୁଟିଗଲାଣି। ବର୍ତ୍ତମାନ ଆମେ ବତୁରେଇକି ରଖିଥିବା ଚାଉଳକୁ ଏଥିରେ ଦେଇଦେବା। ଚାଉଳକୁ ଆମେ 80% ହେବା ପର୍ଯ୍ୟନ୍ତ କୁକ୍ କରିନେବା। ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା ଭାତ ଫୁଟିଲାଣି କି ନାହିଁ। ଦେଖନ୍ତୁ, ଭାତ ଆମର ଫୁଟିକି 80% ହେଇଯାଇଛି। ଏଇ ଭାତକୁ ଆମେ ଛାଣିକି ବାହାରକୁ ବାହାର କରିଦେବା। ଭାତକୁ ଧୀରେ ଧୀରେ କରି ଛାଣିକି ବାହାର କରିବେ, ଯେମିତି ଭାତ ଭାଙ୍ଗି ନଯିବ। ପ୍ରଥମେ ଆମେ ପ୍ୟାନ୍ରେ 2 ଚାମଚ ତେଲ ନେଇଯିବା। ଏବେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ଏହାକୁ ବାହାର କରିନେବା। ଏବେ ସେହି ପ୍ୟାନ୍ରେ ଆମେ ପନିରକୁ ଭାଜିବା ପାଇଁ ଦେଇଦେବା। ଏଇ ପନିରକୁ ହାଲକା ଭାଜି ନେବେ, ବେଶୀ ଡିପ୍ କରିକି ଭାଜିବେନି। ଦେଖନ୍ତୁ, ପନିର ଭାଜିକି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ପ୍ୟାନ୍ରେ 2ଟା ତେଜପତ୍ରକୁ ନେଇଯିବା। ରଖିଥିବା 1 ଚାମଚ ଜିରାକୁ ଦେଇଦେବା। ଏ ଜିରା ଫୁଟିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଜିରା ଫୁଟିଗଲାଣି। ବର୍ତ୍ତମାନ ଆମେ କାଟିକି ରଖିଥିବା ହାଫ୍ କପ୍ ଗାଜରକୁ ଦେଇଦେବା। 1 ମିନିଟ୍ ଯାଏ ଏଇ ଗାଜରକୁ ଆମେ ଫ୍ରାଏ କରିନେବା। ଏବେ ଏଥିରେ ହାଫ୍ କପ୍ ଗ୍ରୀନ୍ ମଟରକୁ ଦେଇଦେବା। ତାପରେ ଚପ୍ କରି ରଖିଥିବା ହାଫ୍ କପ୍ ବିନ୍ସକୁ ଦେଇଦେବା। ଆଉ ରଖିଥିବା ହାଫ୍ କପ୍ କ୍ୟାପ୍ସିକମ୍କୁ ଦେଇଦେବା। 4ଟା କଞ୍ଚା ଲଙ୍କାର ଫାଳକୁ ମଧ୍ୟ ଦେଇଦେବା। ଆଉ ଏସବୁକୁ ଆମେ ହାଫ୍ ବଏଲ୍ କରିକି ଫ୍ରାଏ କରିନେବା। ଦେଖନ୍ତୁ, ଏସବୁ ଭାଜିକି ହାଫ୍ ବଏଲ୍ ହେଇଗଲାଣି। ଏବେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରିନେବା, 1 ଚାମଚ ଚିନି ଆଡ଼୍ କରିନେବା ଆଉ ଭାଜିକି ରଖିଥିବା ପନିରକୁ ମଧ୍ୟ ଆଡ଼୍ କରିନେବା। ବର୍ତ୍ତମାନ ଛାଣିକି ରଖିଥିବା ଭାତକୁ ଆମେ ଏଥିରେ ଆଡ଼୍ କରିନେବା। ଏସବୁକୁ ଭଲ ଭାବେ ଆମେ ମିକ୍ସ କରିନେବା। ଏବେ ଏଥିରେ 1 ଚାମଚ ଗୁଆ ଘିଅକୁ ଆମେ ଦେଇଦେବା, 1 ଚାମଚ ଗରମ ମସଲାକୁ ଦେଇଦେବା ଆଉ ଭାଜିକି ରଖିଥିବା କାଜୁ କିସମିସକୁ ମଧ୍ୟ ଦେଇଦେବା। ତାପରେ ଏସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଭେଜ୍ ପଲଉ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଏଇ ଭେଜ୍ ପଲଉକୁ ମୁଁ ଦହି ରାଇତା ସହିତ ସର୍ଭ କରୁଛି।
ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।